ଦଇବ_ଦାଉ_ସାଜିଲା। ଅଭିମନ୍ୟୁ ଯେମିତି ଫସି ଯାଇଛନ୍ତି ଚକ୍ରବ୍ୟୁହରେ। ରୋଗର ଜ୍ୱାଳା ସହ ପେଟର ଭୋକ ପ୍ରତ୍ୟେକ ଦିନ ଜଳାଇ ଜଳାଇ ମାରୁଛି। ତେଲ ଲୁଣର ସଂସାର ଠିକ୍ରେ ଚାଲୁଥିଲା, କିନ୍ତୁ ହଠାତ୍ ମାଡ଼ି ବସିଲା କିଡ୍ନୀ ରୋଗ ଏବଂ ପରେ ଦୁଇଟି କିଡ୍ନୀ ନଷ୍ଟ ହୋଇଗଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କଇଠଟା ଗ୍ରାମର ଅଭିମନ୍ୟୁ ବିଷୋୟୀଙ୍କର 3 ମାସ ହେଲା ଦୁଇଟି କିଡ୍ନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, କିନ୍ତୁ ଅଧିକ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜି।
ମୋ ନାଁ ଅଭିମନ୍ୟୁ ବିଷୋୟୀ। ମୋର ସମସ୍ୟା ଦୁଇଟା କିଡ଼ନୀ ଖରାପ ଅଛି।
ହଁ, କେମିତି କିଡନୀ ଖରାପ ହେଲା?
କେମିତି ଖରାପ ହେଲା ତ ଆମେ ତ ଜାଣିପାରିଲୁ। ହାଇଦ୍ରାବାଦରେ କାମ କରିବାକୁ ଯାଇଥିଲୁ। ସେଇଠୁ ଆସିଲା ବେଳକୁ ଟ୍ରେନ୍ଟା ଆମର ଗୋଡ଼ ହାତ ଫୁଲିଲା ଆଉ ବାନ୍ତି ହେଲା। ସେଇଠୁ ଆମେ ଗଲୁ, ମୁଁ ଆଉ ଓହ୍ଲେଇ ପାରିଲିନି ଟ୍ରେନ୍ରୁ। ସେଠୁ ହ୍ୱିଲ୍ ଚେୟାର ଦ୍ୱାରା ମୋତେ ନିଆଗଲା ହସ୍ପିଟାଲ, MKCG ହସ୍ପିଟାଲକୁ ନିଆଗଲା। ସେଇଠି ବ୍ଲଡ଼ ଟେଷ୍ଟ କରାଗଲା ଯେ ଜଣାପଡ଼ିଲା ଦୁଇଟି
କିଡନୀ ଫେଲିୟର ହେଇଯାଇଛି।
କିଡନୀ ଫେଲ୍ ହେଇଯାଇଛି। ସେଇଠୁ ଆମକୁ ଶ୍ରୀକାକୁଲମ ଯିବା ପାଇଁ କହିଲେ। ସେଇଠି 15 ଦିନ ଆଡ଼ମିଟ୍ ହେଲୁ। ଯେତିକି ପଇସା ଥିଲା, ଯେତିକି ଆମେ କାମ କରିକି ଆଣିଥିଲୁ, ଲେବର କାମ ସବୁ ସରିଲା। ମୋ ସ୍ତ୍ରୀର ଗହଣା ସବୁ ବିକ୍ରି କରି ସବୁ ସରିଲା। ଏବେ ଆମ ପାଖରେ କିଛି ମଧ୍ୟ ପଇସା ନାହିଁ। ସାହି ପଡ଼ିଶା ଦେଲେ ଆମେ ଖାଉଛୁ। ମୋର ନିବେଦନ ଯେ ମୋର ଗୋଟେ BSK card ଗୋଟେ ହଉ, ରାସନ କାର୍ଡ଼ ହଉ ଗୋଟେ
ରାସନ କାର୍ଡ଼ର ସର୍ତ୍ତ ହୋଇପାରିବ।
ସହଯୋଗ କଲେ ମୁଁ ଉପକୃତ ହେଇପାରିବି।
ତାଙ୍କ ପାଖରେ ରାସନ କାର୍ଡ ନାହିଁ କି BSKY card ମଧ୍ୟ ନାହିଁ। କିଡନୀ ଖରାପ ହେବା ଯୋଗୁଁ କୌଣସି କାମ କରିପାରୁନାହାନ୍ତି। ତେଣୁ ଅଭାବ ଅନଟନ ଲାଗି ରହିଛି। ଏପରିକି ଖାଦ୍ୟପେୟ ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି ଅଭିମନ୍ୟୁ।
ମୋ ନାଁ ଲକ୍ଷ୍ମୀ ବିଷୋୟୀ। ମୋ ସ୍ୱାମୀଙ୍କର ଦେହ ଖରାପ, ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ଆମେ ହାଇଦ୍ରାବାଦ ଯାଇଥିଲୁ, କଷ୍ଟ ପଡ଼ିବାକୁ ଯାଇଥିଲୁ। ଆମେ ତ କଷ୍ଟ ପଡ଼ିଲେ ଖାଉଛୁ। ଯାଇଥିଲୁ କଷ୍ଟ ପଡ଼ିବାକୁ, ଆଙ୍କର ଦେହ ବେଶୀ ଖରାପ ହେଇଗଲା ସେତେବେଳେ। ଆଉ ମୁଁ କ'ଣ କରିବି ବୁଝିପାରିଲିନି କ'ଣ। ଆଉ ଥରେ ଆମେ ରିଟର୍ଣ୍ଣ ପଳେଇ ଆସିବାକୁ ଭାବିଲୁ। ଆଉ ସେ ଆମର କେହି ନଥିଲେ ହାଇଦ୍ରାବାଦରେ, କେହି ପରିଚୟ କିଛି ପରିଚିତ ମଣିଷ କେହି ନଥିଲେ। ଆମେ ପଳେଇ ଆସିଲୁ, ପୁଣି ଗ୍ରାମକୁ ପଳେଇ ଆସିଲୁ। ମୁଁ ସରକାର ଅନୁରୋଧ କରୁଛି ଯେ ଆମ ଗୋଟେ କାର୍ଡ଼ଟି କ'ଣ ଏମିତି କ'ଣ ଗୋଟେ ସାହାଯ୍ୟ କଲେ,
ଚିକିତ୍ସା ପାଇଁ ଆର୍ଥିକ ସହଯୋଗ କଲେ।
ଚିକିତ୍ସା ପାଇଁ ଆର୍ଥିକ କ'ଣ ସାହାଯ୍ୟ କଲେ ମୁଁ ଟିକେ ଉପକୃତ ହେବି, ମୋ ସ୍ୱାମୀ ଟିକେ ଦେଖିପାରିବି ଆଉ।
ଓକେ।
ସାହି ପଡ଼ିଶା ଦୁଇ ମୁଠାଏ ଖାଦ୍ୟ ଦେଲେ ତାକୁ ଖାଇ ଜୀବନ ବଞ୍ଚାଉଛନ୍ତି ଅଭିମନ୍ୟୁ ଏବଂ ଅଭିମନ୍ୟୁଙ୍କ ପରିବାର। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗୋସାଣୀ ବ୍ଲକ ଅନ୍ତର୍ଗତ କଇଠଟା ଗ୍ରାମରେ। 34 ବର୍ଷୀୟ ଅଭିମନ୍ୟୁ ବିଷୋୟୀଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଷୋୟୀଙ୍କ ସହିତ ହାଇଦ୍ରାବାଦରେ କାମ କରୁଥିଲେ। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ନିଜ ଗ୍ରାମ କଇଠଟାକୁ ଟ୍ରେନ୍ ଆସିବା ସମୟରେ ଅଭିମନ୍ୟୁଙ୍କ ପାଦ ଏବଂ ଗୋଡ଼ ଫୁଲିବାରେ ଲାଗିଲା। ପରେ ରେଳ ବିଭାଗର ସହାୟତାରେ ହ୍ୱିଲ୍ ଚେୟାର ଯୋଗେ ତାଙ୍କୁ ରେଳ ଷ୍ଟେସନରୁ ଅଣାଯାଇ ତୁରନ୍ତ ବ୍ରହ୍ମପୁର MKCG ମେଡିକାଲକୁ ନିଆଯାଇଥିଲା।
ମୋ ନାଁ ହେଉଛି ଘନଶ୍ୟାମ ବିଷୋୟୀ। ଘନଶ୍ୟାମ ବିଷୋୟୀ। ଖରାପ ହେଇଯାଇଛି ଆଉ ଆର୍ଥିକ ଅବସ୍ଥା, ହାଇଦ୍ରାବାଦରେ ଥିଲା, କାମପତ୍ର କରୁଥିଲେ, କରିପାରିନାହାନ୍ତି। ଆଉ ପାରଳାଖେମୁଣ୍ଡି ଯାଇ ଯିବାକୁ ମୋତେ ମେଡ଼ିକାଲ ପଇସା ପତ୍ର, ଯେହେତୁ ମୋତେ ନବୀନ ପଟ୍ଟନାୟକ କାର୍ଡ଼ ମଧ୍ୟ ନାହିଁ, ତା ରେସନ କାର୍ଡ଼ ମଧ୍ୟ କିଛି ହେଇନି। ଆପଣ ସରକାର ସାହାଯ୍ୟ କଲେ ଭଲ ହେବ। ବହୁତ ଅସୁବିଧାର କଥା।
ତାଙ୍କେ ଖାଇବା ପାଇଁ ହେଲେ ଘରେ ବି ବହୁତ ଅସୁବିଧା ଅଛନ୍ତି ତାଙ୍କର। ସରକାର ଯଦି କିଛି ସାହାଯ୍ୟ କରିଥାନ୍ତେ, ତାଙ୍କେ ଟିକେ ଭଲ ହେଇଥାନ୍ତେ।
ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା ପରେ କିଡନୀ ଖରାପ ହୋଇଥିବାର ଜଣାପଡ଼ିଥିଲା। ଅର୍ଥାଭାବ ଯୋଗୁଁ ଉଚ୍ଚ ଚିକିତ୍ସା ନିମନ୍ତେ ଅନ୍ୟତ୍ର ଯିବା ସମ୍ଭବ ନ ହେବାରୁ ଆନ୍ଧ୍ରର ଶ୍ରୀକାକୁଲମଠାରେ ଥିବା ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ନିଜ ଜୀବନର ସମସ୍ତ ପୁଞ୍ଜି ଶେଷ ହୋଇଯାଇଥିଲେ ମଧ୍ୟ ଠିକ୍ ହୋଇପାରିଲେନି ଅଭିମନ୍ୟୁ। ତାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ଚିକିତ୍ସାଳୟରେ ସପ୍ତାହକୁ ଥରେ ଡାଇଲିସିସ୍ ପାଇଁ ନେବାକୁ ପଡୁଛି ବୋଲି ତାଙ୍କ ପତ୍ନୀ ଲକ୍ଷ୍ମୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରାସନ କାର୍ଡରେ ନାମ ନଥିବାରୁ BSKY କାର୍ଡର ସୁବିଧା ମଧ୍ୟ ମିଳିପାରୁନାହିଁ। ଗୋଟେ ପଟେ ରୋଜଗାର ନଥିବା ବେଳେ ଅନ୍ୟପଟେ କିଡନୀ ଖରାପ ଭଳି ରୋଗ ହୋଇଥିବାରୁ ସେ ଦୁଶ୍ଚିନ୍ତାରେ କାଳାତିପାତ କରୁଥିବାର ଜଣାପଡ଼ିଛି। ଅଭିମନ୍ୟୁ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀଙ୍କୁ ସରକାରୀ ସହାୟତା ମିଳିପାରିଲେ ରୋଗ ଭଲ ହେବା ସହ ଜୀବନ ଜୀବିକା ଏବଂ ପରିବାର ମଧ୍ୟ ବଞ୍ଚିପାରନ୍ତା। ଗଜପତି ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।